ସମୁଦ୍ର କେମିତି ଅଶାନ୍ତ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଉଚ୍ଚ ଜୁଆର ଲଗାତାର ଭାବରେ ମାଡ଼ି ଆସୁଛି। ଆମେ ଆପଣଙ୍କୁ ପୂର୍ବରୁ ଦେଖାଉଥିଲୁ ପାରାଦୀପ ସମୁଦ୍ର କେମିତି ଅଶାନ୍ତ ରହିଛି ଏବଂ ସବୁଠାରୁ ଅଧିକ ପ୍ରଭାବ ତାଳସାରୀ ଉପରେ ପଡ଼ୁଛି, ଯେହେତୁ ଦୀଘାଠାରୁ ଅଳ୍ପ କିଛି ବା 1 କିଲୋମିଟର ଦୂର ରହୁଛି ଓଡ଼ିଶାର ତାଳସାରୀ। ଓଡ଼ିଶାର ତାଳସାରୀ ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏବଂ 10 ମିଟର ପର୍ଯ୍ୟନ୍ତ, 20 ଫୁଟ ପର୍ଯ୍ୟନ୍ତ ଜୁଆର ଆସୁଛି। ଏବଂ ଏ ସାଟେଲାଇଟ୍ ଚିତ୍ର ଆସୁଛି ଯାହା ଇଏ ସ୍ପଷ୍ଟ ଭାବରେ ଗଭୀର ସମୁଦ୍ର କେମିତି ଅଶାନ୍ତ ରହିଛି, ଉପକୂଳ ସମୁଦ୍ର ଆଡ଼କୁ କେମିତି ଉଚ୍ଚ ଜୁଆର ମାଡ଼ି ଆସୁଛି ତାର ଚିତ୍ର ଦେଖାଉଛି। ସବୁଠାରୁ ଅଧିକ ପ୍ରଭାବ ଦୀଘା, ସୁନ୍ଦରବନ ଦେଇ ହାତିଆ ଉପଦ୍ୱୀପ ପର୍ଯ୍ୟନ୍ତ ରହିପାରେ ଏବଂ ସମୁଦ୍ର ଅଶାନ୍ତ ଥିବାର ଚିତ୍ର ସାଟେଲାଇଟ୍ ମାଧ୍ୟମରେ ଆସୁଛି। ଏବଂ ସାଟେଲାଇଟ୍ ଏକଥା ମଧ୍ୟ ଏହି ଚିତ୍ର ମାଧ୍ୟମରେ ବୟାନ କରୁଛି ଯେ କେତେ ଭୟଙ୍କର ଆକାର ଧାରଣ କରିଛି, କାରଣ ଏବେ ବି ପବନର ବେଗ ସମୁଦ୍ର ଭିତରେ 180 କିଲୋମିଟର ପର୍ଯ୍ୟନ୍ତ ରହିଛି। ହୁଏତ ଆଉ କିଛି ଘଣ୍ଟା ପରେ ସ୍ଥଳଭାଗ ଛୁଇଁଲା ବେଳକୁ ତାହା 155ରୁ 165 କିଲୋମିଟର ବେଗ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ପାଖାପାଖି 180 କିଲୋମିଟର ପର୍ଯ୍ୟନ୍ତ ରହିଛି ପବନର ଘଣ୍ଟା ପ୍ରତି ବେଗ। ତାର ବାହ୍ୟ ପ୍ରଭାବ କେବଳ ଆମେ ସାମ୍ନା କରୁଛେ। ଆମେ ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତି ସାରା ଭୀଷଣ ପବନ ଆଉ ବର୍ଷାକୁ ସାମ୍ନା କରିଛେ। ପାରାଦୀପରେ ଭୁବନେଶ୍ୱର ଠାରୁ ଅଧିକ ପ୍ରଭାବ ପଡ଼ିଛି, କାରଣ ଆମେ କହି ରଖିଛୁ ଗତକାଲି ଠାରୁ ଲଗାତାର ଭାବରେ ଉପକୂଳ ଓଡ଼ିଶା ଠାରୁ ଉତ୍ତର ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ, ଯେହେତୁ ଉତ୍ତର ଓଡ଼ିଶା ଦେଇ ଘଷି ହେଇଯାଉଛି ବାତ୍ୟା ଅମ୍ଫାନ, ପଶ୍ଚିମବଙ୍ଗ ମୁହାଁ ହେଉଛି ବା ସୁନ୍ଦରବନ ମୁହାଁ ହେଉଛି, ତେଣୁ ତାର ପ୍ରଭାବ ସ୍ୱାଭାବିକ ଭାବରେ ଉତ୍ତର ଓଡ଼ିଶା ଉପରେ ଅଧିକ ପଡ଼ିବ। ପୁରୀ, ଖୋର୍ଦ୍ଧା ଏଇ ଜିଲ୍ଲାଗୁଡ଼ିକ ଅପେକ୍ଷା ଅଧିକ ପ୍ରଭାବ ରହିବ ସ୍ୱାଭାବିକ ଭାବରେ ଜଗତସିଂହପୁରରେ। ଜଗତସିଂହପୁର, କେନ୍ଦ୍ରାପଡ଼ା ଅପେକ୍ଷା ଅଧିକ ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ପଡ଼ିବ, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏପଟେ ସ୍ଥଳଭାଗ ବା ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ଛାଡ଼ି, ବିପଦପୂର୍ଣ୍ଣ ଖାଲୁଆ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମାଇକ୍ ଯୋଗେ ପ୍ରଶାସନ ତରଫରୁ କେମିତି ଉଦ୍ୟମ କରାଯାଇଛି, ପ୍ରଚାର ପ୍ରସାର କରାଯାଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ବିଭିନ୍ନ ଜିଲ୍ଲା ପ୍ରଶାସନ ମାଇକ୍ ଯୋଗେ ସମୁଦ୍ର ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଲଗାତାର ଅହରହ ଭାବରେ ଆହ୍ୱାନ ଦେଇ ଆସିଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଯାହା କହୁଥିଲେ କିଛି ସମୟ ପୂର୍ବରୁ, 12,581 ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, କାରଣ ଜଗତସିଂହପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା 1999 ମହାବାତ୍ୟାରେ। ତେଣୁ ମହାବାତ୍ୟାର ନାଁ ଯେତେବେଳେ ଶୁଣିଥିଲେ ଜଗତସିଂହପୁରବାସୀ, ସେତେବେଳେ ସ୍ୱାଭାବିକ ଭାବରେ ନିଜ ଆଡ଼ୁ ଉପକୂଳ ଅଞ୍ଚଳରୁ ସେମାନେ ସୁରକ୍ଷିତ ଜାଗାକୁ ଯିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ସମୁଦ୍ର ଭିତରେ ମହାବାତ୍ୟା ଲୋପ ହେଇଛି କିଛି ମାତ୍ରାରେ ବା ମହାବାତ୍ୟା ତାର କରାଳ ରୂପକୁ ହ୍ରାସ କରିଛି। ସମୁଦ୍ର ଭିତରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟାର ରୂପ ନେଇସାରିଛି। ତାପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, ହୁଏତ ଏଇ ମଝାମଝି ଅଞ୍ଚଳରେ, ସୁନ୍ଦରବନ ଅଞ୍ଚଳରେ ମାଡ଼ ହେବ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ସୁନ୍ଦରବନ ଅଞ୍ଚଳରେ ଦେଇ ବା ସୁନ୍ଦରବନ ଉପର ଦେଇ ସନ୍ଧ୍ୟା 6ଟା 7ଟା ପାଖାପାଖି ଅତିକ୍ରମ କରିବ, କାରଣ ଆମେ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡିର ଡିଜିଙ୍କ ସହିତ ଯାହା କଥା ହେଉଥିଲୁ, ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ଯଦିଓ ଏସ୍ଆର୍ସି ସୂଚନା ଦେଇଥିଲେ ଯେ ଯେହେତୁ ବର୍ଷା ଦିନେ ବଡ଼ ବନ୍ୟାର ଭୟ ନାହିଁ, କିନ୍ତୁ କିଛି ଖାଲୁଆ ଅଞ୍ଚଳରେ ପାଣି ଜମିଯାଇଛି, କିଛି କଚ୍ଚା ଘର ପାଣି ଭିତରେ ବୁଡ଼ି ରହିଛି, ତାର ଚିତ୍ର ଆସୁଛି। 2 ଦିନ ତଳେ ଏସ୍ଆର୍ସି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ 12:30ରେ, ସେଥିରେ କହିଥିଲେ ଯେ ନଈଗୁଡ଼ିକ ଅଧିକ ଜୁଆରିଆ ରହିବା ବା ନଈରେ ଅଧିକ ପାଣି ଆସି ବନ୍ୟା କରିବାର ଆଶଙ୍କା ଆଦୌ ନାହିଁ, ଯେହେତୁ ଖରାଦିନେ ମେ ମାସରେ ଆସୁଛି ଅମ୍ଫାନ ଏବଂ ଅମ୍ଫାନ ସିଧାସଳଖ ଓଡ଼ିଶା ଉପରେ ମାଡ଼ ହେଉନାହିଁ, ତେଣୁ ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ତଳିଆ ଅଞ୍ଚଳ ଗୁଡ଼ିକରେ, ଖାଲୁଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିଯାଇଛି, ଅନେକ ଘରେ ପାଣି ପଶିଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ଷା ପବନ ତୁହାକୁ ତୁହା ମାଡ଼ କରୁଛି। ଅମ୍ଫାନର ପ୍ରଭାବ ଓଡ଼ିଶା ଭୂଖଣ୍ଡ ଉପରେ, ଓଡ଼ିଶାର ଉପକୂଳ ଉପରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇଛି।